ଷ୍ଟୁଡେଣ୍ଟ ମାନେ, ବହୁତ ଖୁସି ଖବର। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଓ ପାଇଁ 1501ର ନୋଟିଫିକେସନ୍ ଆସିସାରିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଭେକେନ୍ସି ଦେଖୁଛନ୍ତି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଏମିତି ବାହାରିବ। ତ ୟା ପାଇଁ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆଗୁଆ କରିକି ରଖିଦିଅନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଆପ୍ଲାଏ କରିପାରିବେ। ପିଓ ପାଇଁ ଆପଣଙ୍କର ଯୋଗ୍ୟତା ଜାଣିଥିବେ, +2 ପାସ୍ କିମ୍ବା ଡିପ୍ଲୋମା ପିଲାମାନେ ମଧ୍ୟ ପକାଇ ପାରିବେ। ତା ସହିତ ଆପଣଙ୍କର ବୟସ 21 ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। କାଷ୍ଟ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଏବେଠୁ, ତାହେଲେ ଏଇ ଜିନିଷଟାକୁ ଏବେଠୁ ଆପଣ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଆଉ ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଆପଣଙ୍କର ନିହାତି ଜରୁରୀ ୟା ପାଇଁ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏ ବର୍ଷ ବହୁତ ସାରା ଭେକେନ୍ସି ବାହାରି ସାରିଲାଣି ଅଲରେଡ଼ି, RI, ARI, CGL ଏ ସବୁ। ତା ସହିତ ଆପଣଙ୍କର RRB, ରେଲୱେରେ ବି ଢେର ସାରା ଭେକେନ୍ସି ବାହାରିବା ପାଇଁ ଯାଉଛନ୍ତି। ଆଉ ଏସବୁକୁ ଯଦି ଆପଣ ଗୋଟେ ପ୍ରପର ଭଲ କୋଚିଂ ସେଣ୍ଟର ଖୋଜୁଛନ୍ତି ଓଡ଼ିଶା ଭିତରେ, ଦେନ୍ ଆପଣ ଶ୍ରୀଧର CC Bhubaneswar ନୟାପଲ୍ଲୀରେ ଅଛି। ୱାନ୍ସ ଭିଜିଟ୍ କରିକି ତାଙ୍କର ଡେମୋ କ୍ଲାସ୍ ନିଅନ୍ତୁ। ସେଠି ସବୁଠୁ ଟପ୍ ଟପ୍ ଟିଚର ପାଇବେ ଆପଣଙ୍କର। ଓଡ଼ିଶା ଭିତରେ ଯେତିକି ବି ଅଛନ୍ତି, ଭଲ ପାଠପଢ଼ା ହୁଏ। ସବୁ ଷ୍ଟୁଡେଣ୍ଟମାନଙ୍କର ସେଠି ଫିଡ଼ବ୍ୟାକ୍ ଯାଇକି ନେଇପାରିବ। 7 ଡେର at least free demo class ନେଇସାରିଲା ପରେ ନିଜେ ଆପଣ ଆସିକି କମେଣ୍ଟ କରିବ କେମିତି ପଢ଼ାଉଛନ୍ତି ସାର୍ ମାନେ। ଆଣ୍ଡ ତାଠୁ ସବୁଠୁ ବେଟର ଜିନିଷ, ଆପଣ ସେଠି ସକ୍ସେସ୍ ରେଟ୍ ସବୁଠୁ ଅଧିକ ଆମର ଓଡ଼ିଶାରେ। ଆଉ ଏଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ଆପଣ ସେଠି ପିଲାଙ୍କୁ ପଢ଼ାଇ ପାରିବେ। ଆପଣ ଇଣ୍ଟରେଷ୍ଟ ଅଛନ୍ତି ଜଏନ୍ କରିବା ପାଇଁ, କଣ୍ଟାକ୍ଟ ନମ୍ବର ମୋର ସ୍କ୍ରିନ୍ରେ ଅଛି, କଣ୍ଟାକ୍ଟ କରିକି ଯାଇପାରିବେ। ତା ସହିତ ଜଏନିଂ ବେଳେ ଯଦି ଆପଣଙ୍କୁ ଡିସକାଉଣ୍ଟ ଦରକାର 20%, ଦେନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ କୁପନ୍ କୋଡ଼୍ ଦେବି, ଯାହା ମାଧ୍ୟମରେ ଆପଣ 20% ମଧ୍ୟ ଡିସକାଉଣ୍ଟ ପାଇପାରିବେ। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଜୟ ଜଗନ୍ନାଥ।